ଡାବୁଗାଁ ଥାନା ଅନ୍ତର୍ଗତ ସିଂସାରୀ ଫାଣ୍ଡିରେ ହେଡୁ ବାବୁଙ୍କ ସାଧାରଣ ଲୋକଙ୍କ ଉପରେ ଦାଦାଗିରି ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସିଂସାରୀ ଅଞ୍ଚଳର ସାଧାରଣ ଲୋକ ପ୍ରାୟତଃ ଖଟିଖିଆ, ଦିନ ମଜୁରିଆ ଶ୍ରେଣୀର। ସନ୍ଧ୍ୟାରେ ସମସ୍ତେ ଘରେ ଏକାଠି ରୁଣ୍ଡ ହୋଇଥାନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଅଧେ ପିଆପିଇ ମଧ୍ୟ କରନ୍ତି। ସ୍ଥାନୀୟ ଫାଣ୍ଡିର ହେଡୁବାବୁ ସେମାନଙ୍କୁ ଥାନାକୁ ଡକାଇ ସେମାନଙ୍କଠୁ ବଟି ଆଦାୟ କରୁଛନ୍ତି ଏବଂ କହୁଛନ୍ତି, ପଇସା ନଦେଲେ ଥାନାକୁ ବାନ୍ଧି ପଠାଇଦେବି ଯେ ହାଇକୋର୍ଟରୁ ମଧ୍ୟ ଜାମିନ ମିଳିବ ନାହିଁ। ଡରିମରି ସେମାନେ ପଇସା ଦେଉଛନ୍ତି। ତଥାପି ପରେ ସେମାନଙ୍କୁ କୋର୍ଟରୁ ନୋଟିସ୍ ଜାରି ହୁଏ ଏବଂ ସେମାନେ ଜାମିନରେ ଯାଆନ୍ତି। ଖବର ଲେଖା ସୁଦ୍ଧା ସିଂସାରୀ ଅଞ୍ଚଳରେ ଅନେକ ଗାଡ଼ି ଚୋରି ହେଉଛି। ତଥାପି ବାବୁଙ୍କର ସେଥିପ୍ରତି ନିଘା ନାହିଁ। ବାବୁ ସବୁବେଳେ ବଟି ଆଦାୟରେ ବ୍ୟସ୍ତ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି।
ଗାଁ ସିଂସାରୀ, ଥାନା ଡାବୁଗାଁ। ଆମେ ଗୋଟେ ଗରିବ ଲୋକ ଆଜ୍ଞା, ଏମିତି ଚାଷବାସ କୁଲି ବୁତି କରି ଖାଇବା ଲୋକ। ଆମକୁ ତ କିଛି ନାହିଁ। ହେଲେ ଆମକୁ ଏଠୁ ଆଜ୍ଞା ଆସିକରି ଡରା ବିଡରା କରି କିସ୍ କିସ୍ କରି ଆମକୁ ପଇସା ପତ୍ର ଟୋକି କରି ଏମିତି କେସ୍ ବାସ କରି ଆମକୁ କିସ୍ କିସ୍ କରି ଜେଲ୍ ପଠେଇ ବୋଲି କହୁଛି ଆଜ୍ଞା। ପଇସା ପତ୍ର ବି କେତେ ମାଗିକରି ଖାଇ ଦେଇଛି। ବେକାରରେ ସେ ମଦ କେସ୍ରେ ଆମକୁ ଝମେଲାରେ ଫସେଇ ଦେଉଛି। ଆମେ ତ ମନୁଷ୍ୟ କିଛି କରୁନୁ ଆଜ୍ଞା। ବେଫାଲତୁରେ ଏମିତି ସନ୍ଧ୍ୟାବେଳେ ଆସିକରି ଏମିତି ଡରା ବିଡରା କରି ପଇସା ପତ୍ର ଦେ, ନାଇଁ ବୋଲେ ତୁମର ନାଁରେ ଫରୱାର୍ଡ଼ କରିବି, କେସ୍ କରିବି ବୋଲିକରି ସେମିତି ଆମକୁ ଡରା ବିଡରା କରି ଏଠୁ ଆମକୁ କହିକରି ପଇସା ପତ୍ର ଟୋକିକରି ନେଉଛି। ଆଜ୍ଞା।
ସିଂସାରୀ ଥାନାର?
ସିଂସାରୀ ଆଜ୍ଞା।
ମୁଁ ଯାଇଥିଲି, ଗୋଟେ ଲୋକର କିସ୍ତିରେ ଗାଡ଼ି ଆଣି ଦେଇଥିଲି। ସେଇଟା ମୁଁ ମୋ ଗାଡ଼ି ଘରେ ଛାଡ଼ି ଦେଇଥିଲି।
ନୂଆ ଗାଡ଼ି?
ହଁ, ମୋ ନିଜ ଗାଡ଼ିଟା ଘରେ ଛାଡ଼ି ଦେଇଥିଲି। ତାର ଗାଡ଼ି ନେଇକିରି ଯାଇଥିଲି ଜୋଡ଼େଙ୍ଗା। ସେଠାରୁ ଆସିଲି 8ଟା ବେଲେ, ହେଲେ ଗାଡ଼ି ବାହାରେ ଥିଲା ମୋର। ମୁଁ ସବୁଦିନ ପ୍ରାୟ 3-4 ବର୍ଷ ହେଲା ସେଇ ଗୋଟେ ଜାଗାରେ ରହୁଛି ଗାଡ଼ି। ହେଲେ 3 ତାରିଖ ଦିନ ଆମେ ଶୋଉ ଶୋଉ 11ଟା ହେଇଗଲା। 11ଟା ହେଲେ ସକାଳ 6ଟା ବେଲେ ଉଠିକିରି ଦେଖିଲୁ ଗାଡ଼ି ନାହିଁ ଆମର। ହେଲେ ସିଂସାରୀ ସାର୍କୁ ଜଣାଇଲୁ। ଜଣାଇଲା ପରେ ସାର୍ କହିଲେ ଡାବୁଗାଁ ପଲାଅ। ଆମେ ଯାଇକିରି ସେ ଅନଲାଇନ୍ କେସ୍ କରିଦେଲୁ। ତାପରେ ନା କିଛି ଥରେ ଆଉ ଯାଇଥିଲି। ତାପରେ ସିଂସାରୀ ବଜାର ଦିନ ମୋର ମୋବାଇଲ୍ ହଜି ଯାଇଥିଲା। ମୁଁ ଯାଇକିରି ପଚାରିଲୁ, ସାର୍ କ'ଣ ହେଲା? ନାଇଁ, ମୁଁ ଆସିବି ଇନକ୍ୱାରି କରିବା ପାଇଁ, ଆଉ ଆସିନାହିଁ ସାର୍।
ନିକଟସ୍ଥ ଝୋଲା ଗ୍ରାମରେ ଏକ ଡିଲକ୍ସ ଗାଡ଼ି ଚୋରି ହୋଇଥିବା ଖବର ମିଳିଛି। ସେ ଡାବୁଗାଁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଏବଂ ସେ ଲୋକର ଏକ ମୋବାଇଲ ମଧ୍ୟ ସିଂସାରୀ ହାଟରୁ ଚୋରି ହୋଇଥିବା ଜଣାଇଛନ୍ତି। ତଦନ୍ତ ପାଇଁ ଯିବି ଯିବି କହି ତଦନ୍ତ କରୁନାହାନ୍ତି। ରକ୍ଷକ ଯଦି ଭକ୍ଷକ ସାଜେ, ନିରୀହ ଜନତା କରିବେ କଣ ଏବଂ କହିବେ କାହାକୁ? ସିଂସାରୀ ଫାଣ୍ଡି ଅଞ୍ଚଳରେ ବାରମ୍ବାର ବାଇକ୍ ଚୋରି ହୋଇଥିବା ଯୋଗୁଁ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ତୋରେଙ୍ଗା ଅଞ୍ଚଳର କାମ ଭତ୍ରା, ଦଶା ଭତ୍ରା, କମଲୋଚନ ହରିଜନ ଆଦି ସମସ୍ତଙ୍କର ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ନୀତିଦିନ ଚୋରି ବଢୁଛି ସିନା କମିବାରେ ନାଁ ନେଉନାହିଁ। ସିଂସାରୀ ଫାଣ୍ଡି ଥାଇ ସାଧାରଣ କଣ ଲାଭ ପାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ମିଛ କେସ୍ରେ ଫସାଇ ଦେବି ବୋଲି କହୁଛନ୍ତି ବୋଲି ଗ୍ରାମର ନବଘନ ପାଇକ, ମଙ୍ଗଳ ପୂଜାରୀ, ଜଗ ପାଇକ, ସନପତି ପୂଜାରୀ, ସାରୁକୁମାର ପୂଜାରୀ ଅଭିଯୋଗ କରିଛନ୍ତି। ଯେହେତୁ ବାବୁ ସିଂସାରୀର ମଦଭାଟି ବନ୍ଦ କରିପାରୁନାହାନ୍ତି, କିନ୍ତୁ ଆମେ ପିଇଲେ ଆମକୁ ଡରେଇ ଧମକାଇ ବଟି ଆଦାୟ କରୁଛନ୍ତି। ଏହାର ଶୀଘ୍ର ତଦନ୍ତ ହୋଇ ଠିକ୍ ବିଚାର ହେଉ ବୋଲି ଜନସାଧାରଣରେ ଅଭିଯୋଗ ହୋଇଛି। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।